ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବିଶ୍ୱ ହିନ୍ଦୁ ଓ ବଜରଙ୍ଗ ତରଫରୁ ଦୁର୍ଗା ବାହିନୀ ସ୍ଥାପନା ଦିବସ ଓ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବାଇପାସ୍ ଜଗନ୍ନାଥ ମନ୍ଦିର, ସେପରି ଧାମନଗର ଖଙ୍କରାଠାରେ ଅନୁଷ୍ଠିତ ହୋଇଯାଇଛି। କନ୍ୟା ପୂଜନ, ଶସ୍ତ୍ର ପୂଜନ ଓ ବୌଦ୍ଧିକ କାର୍ଯ୍ୟକ୍ରମ ସରିବା ପରେ ଜଗନ୍ନାଥ ମନ୍ଦିରଠୁ ଶତାଧିକ ଦୁର୍ଗା ବାହିନୀ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ଭଦ୍ରକ ନଗର ପରିକ୍ରମା କରି ଲୋକନାଥ ମନ୍ଦିରଠାରେ ପହଞ୍ଚିଥିଲା। ଉକ୍ତ ବୈଠକରେ ଦୁର୍ଗା ବାହିନୀ ପ୍ରାନ୍ତ ସଂଯୋଜିକା ସୁଶ୍ରୀ ସିପ୍ରା ରାଉତ, ଜିଲ୍ଲା ମାତୃଶକ୍ତି ପ୍ରମୁଖ ଶ୍ରୀମତୀ ସରୋଜିନୀ ଦାସ, ସହ ସଂଯୋଜିକା ସବ୍ରତା ସାହୁ, ଦୁର୍ଗା ବାହିନୀ ଜିଲ୍ଲା ସହ ସଂଯୋଜିକା ମୋନାଲିସା ଦାସ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଉପସଭାପତି ଶ୍ରୀମତୀ ଟି ରାଜଲକ୍ଷ୍ମୀ ଅପା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ରଶ୍ମିତା ଦାସ ଓ ମୁଖ୍ୟ ବକ୍ତା ଭାବେ ମିତସ୍ମିତା ବଳ ଉପସ୍ଥିତ ରହି ଆଜିର ନାରୀ ଅବଳା ଦୁର୍ବଳା ନୁହେଁ, ସେ ସବଳା ବୋଲି ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ଓ ଶୋଭାଯାତ୍ରାକୁ ପ୍ରାନ୍ତ ପ୍ରଚାର ପ୍ରମୁଖ ମାନସ ରଞ୍ଜନ ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ଶ୍ରୀମାନ ବିପିନ ବିହାରୀ ପଣ୍ଡା, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଷଡ଼ଙ୍ଗୀ, ଜିଲ୍ଲା ସମ୍ପାଦକ ବସନ୍ତ କୁମାର ରାଉତ, ବିଭାଗ ସାମାଜିକ ସମରସତା ପ୍ରମୁଖ ହରେକୃଷ୍ଣ ଜେନା, ଜିଲ୍ଲା ଉପସଭାପତି କାହ୍ନୁଚରଣ ସିଂ, ବରିଷ୍ଠ ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା, ବଜରଙ୍ଗ ଦଳ ଜିଲ୍ଲା ସହସଂଯୋଜକ ତପନ ମହାନ୍ତି, କ୍ଷିତୀଶ ରାଉତ, ଦଶରଥ ସାହୁ, ଅଶୋକ ଲେଙ୍କା, ଧୀରେନ ନାୟକ, ବ୍ୟୋମକେଶ ମହାନ୍ତି, ନାରାୟଣ ନାୟକ, ମିଥିଲେଶ ଦାସ ଓ ଅନ୍ୟମାନେ ସହଯୋଗ କରିଥିଲେ। ଶେଷରେ ଜିଲ୍ଲା ସଂଯୋଜିକା ସୁଶ୍ରୀ ମଧୁସ୍ମିତା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପନ କରିଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।